କଣ ବଙ୍କା ହେଇଯାଇଛି ତମ ହାତ?
ବଙ୍କା ହେଇଯିବ, କାରବାର ନହେଲେ ସବୁ ଜିନିଷ ବଙ୍କା ହେଇଯିବ। ଆଉ କଣ?
ଏଇ, ତମେ ଜାଣିଛ, କାଲି ରାତିରେ ମୁଁ ଗୋଟେ ସ୍ୱପ୍ନ ଦେଖିଥିଲି।
କି ସ୍ୱପ୍ନ ଦେଖିଥିଲୁ?
ସେ ସ୍ୱପ୍ନରେ ତମେ ଆସିଥିଲ। ତମେ ବହୁତ ସୁନ୍ଦର ଦେଖାଯାଉଥିଲ। ଏବେ କେତେ ଜହ୍ନି ଭଳିଆ ଦେଖାଯାଉଛ, ସେତେବେଳେ ମୂଳା ଭଳିଆ ଦେଖାଯାଉଥିଲ।
ସେ ସେଇଆ ହବ ପରା, କହିଲି କଣ ହବ? ଅଧିକ ଦିନ ଜିନିଷ ରହିଲା ମାନେ ସେ ଖରାପ ହେଇଯିବ ଆଉ ଗନ୍ଧିଆ ହେଇଯିବ।
ଶୁଣ ଟିକେ ମୋ ସ୍ୱପ୍ନ କଥା।
ହଁ, କୁହ।
ସେ ସ୍ୱପ୍ନରେ ତମେ ବର ହେଇକି ଆସିଥିଲ। ତମ ମୁଣ୍ଡରେ ଟିପି ଟିପି ଚନ୍ଦନ, ତମ ମୁଣ୍ଡରେ ଗୋଟେ ଏଡ଼ ବଡ଼ ମକୁଟ, ଗଜିଆ ମକୁଟ ପିନ୍ଧିଥିଲ। ତାପରେ ଜାଣିଛ, ତାପରେ ତମ ବର ଗାଡି ସଜା ହେଇଥିଲା। ପୁଣି କୋଉ ଫୁଲରେ ଜାଣିଛ?
କୋଉ ଫୁଲ?
ଗେଣ୍ଡୁ।
ଗେଣ୍ଡୁରେ ସଜା ହେଇଛି।
ତମ ଗାଡି ଆଗରେ ଗେଣ୍ଡୁ ମାଳା ଟଙ୍ଗା ହେଇଥିଲା। ତାପରେ ଗାଡି ଆଗରେ ବରଯାତ୍ରୀ ମାନେ ନାଚୁଥିଲେ ଆଉ ସେତେବେଳେ ଗୀତ ଗାଉଥିଲା। ଏମିତି ବରଯାତ୍ରୀ ମାନେ ନାଚୁଥିଲେ, ପୁରା ମଦ ପିଇଥିଲେ, ନାଚୁଥିଲେ। ଆଉ ତାପରେ କଣ ହେଲା ଜାଣିଛ?
ତାପରେ କଣ ହେଲା?
ତାପରେ ବରଯାତ୍ରୀଙ୍କ ଆଗରେ ଗୋଟେ ବଡ
ବରଯାତ୍ରୀ ଆଗରେ ବଡ କଣ ବଡ?
ବଡ ବା।
ବଡ ବଡ ବାଣ, ବାଣ।
ବାଣ ଫୁଟୁଥିଲା।
ଆଚ୍ଛା।
ଆଉ ତାପରେ ମୁଁ କନ୍ୟା ହେଇକିରି ବୋହୂ ବେଶରେ ତୁମ ଘରକୁ ଗଲି। ପୁଣି କେମିତି ଗଲି ଜାଣିଛ?
ଆଁ?
ରହିଯାଅ ଭାଇ।
ତାପରେ?
ମୁଁ ଜାଣିଛି, ମୁଁ ତମ ଶାଳୀ ବୋଲି ତମେ ଅଧିକ ମତେ ଇମୋସନାଲ କରୁଛ। ଏଇ, ତାପରେ ଜାଣିଛ?
ଆଁ? ତାପରେ?
ତାପରେ
ବାସର ଘରକୁ ଯାଇଛ, ଡାଇରେକ୍ଟ ବାସର ଘରକୁ ପଳା। ଆଉ ସ୍ୱପ୍ନ ଏତେ ବାଟ ଗଲାନି।
ତାପରେ ବିଦାୟ ସିନ୍ ଆସିଗଲା। ଝିଅ ଜନମ ପର ଘର କୁଲ।
ଆଚ୍ଛା, ସେଇଠି କଣ ଲାଗିଲା? ତାପରେ ବିଦାୟ ହେଇକି ପଳେଇଲୁ। ଆଚ୍ଛା, ତୁ ଡାଇରେକ୍ଟ ହଁ।
ଆଉ ତାପରେ ବାସର ରାତି।
ବାସ୍, ସେଇଠି କଣ ହେଲା? ବାସର ରାତିରେ କଣ ହେଲା କହ।
ତମେ ଗୋଟେ ପୋଡା ନଡିଆ ଧରିକି ଆଇଲ, ଗୋଟେ ବହଳିଆ କ୍ଷୀର ଗିଲାସ।
ବହଳିଆ କ୍ଷୀର ଗିଲାସ, ସେଟା ବସା ଦହି ହେଇଥିବ।
ତାପରେ ଦୀପ ଲିଭିଲା, ତାପରେ
ଦୀପ ଲିଭିଲା ପରେ କଣ? କୁଣ୍ଡା କୁଣ୍ଡି।
ଓହୋ ଭାଇ, ଛାଡ଼ ସେ କଥା, ଛାଡ଼ି ତ ତମକୁ ନ ପାଇଲେ ମୁଁ ମରିଯିବି କହୁଛି।
ସେଟା ଦରକାର ନାହିଁ ଆଉ।
ଆଉ କିଛି ଦରକାର
ଯୋଉ ହାଇଟିକି ଗଲାଣି, ଆଉ ସେଟା ଦରକାର ନାହିଁ, ବେକାର।
ତମ ବିନା ମୁଁ ଖାଇବା ପିଇବା ସବୁ ଛାଡ଼ି ଦେଇଛି।
କାହିଁକି ଖାଇବା ପିଇବା ଛାଡ଼ି ଦେଇଛ?
ମୋ ପେଟ ବାହାରୁଛି।
ପେଟ ଯେତିକି ବାହାରିଲାଣି, ଆହୁରି ଅଧିକା ବାହାରିଲା। ଆସ ମୋ ପାଖକୁ, ମୁଁ ଟିକେ ତମକୁ କୁଣ୍ଡେଇ ପକାଏ।
ମୁଁ କାହାକୁ କହିବି ଖାଲି ପିଟିବି, ମୁଁ ପାଗଳ ହେଇଯାଇଛି।
ମଉସା, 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 ମୋ କଥା ଟିକେ ଶୁଣ।
ତୁ ଏଇଥିପାଇଁ କେତେବେଳେ ରହ ରହ, କେତେବେଳେ ଆଖି ଖରାପ, କେତେବେଳେ ମୁଣ୍ଡ ଖରାପ, ଚଲେଇଛୁ ଖଣ୍ଡା।
ମାରଧର କରନା, ମାରଧର କରନା, ମାରଧର କରନା।
ତତେ 5 ମିନିଟ ସମୟ ଦେ।
କଣ ହେଇଛି?
5 ମିନିଟ ଭିତରେ ତୁ ଏ ଘରୁ ବିଦା ହୋ।
ମୁଁ ଯିବି ନାହିଁ।
ନା, ନହେଲେ ତୋତେ ମୁଁ ଚୋରି କେସରେ ବଧେଇବି।
ଯିବି ନାହିଁ।
ଯିବୁ ନାହିଁ?
ଯିବି ନାହିଁ।